ବିଜେପିର ପ୍ରତିଶ୍ରୁତି ସମାବେଶକୁ ବିଜେଡି ପ୍ରତାରଣା ସମାବେଶର ଆଖ୍ୟା ଦେଇଛି। ଶନିବାର ଦିନ ବିଜେପି ପ୍ରତିଶ୍ରୁତି ସମାବେଶ କରି କ୍ଷମତାକୁ ଆସିଲେ ବେକାରଙ୍କୁ ନିଯୁକ୍ତି, ଭୂମିହୀନ ଗରିବ ଲୋକଙ୍କୁ ସ୍ଥାୟୀ ପଟ୍ଟା ଓ ପକ୍କା ଘର, ସମସ୍ତଙ୍କୁ ପାନୀୟ ଜଳ, ବିଜୁଳି ଓ ଗ୍ୟାସ୍ ଯୋଗାଇ ଦେବା ଭଳି ଅନେକ ପ୍ରତିଶ୍ରୁତି ଦେଇଛି। ତେବେ ଗତ ନିର୍ବାଚନରେ ବିଜେପି ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ବିଜେଡି ପ୍ରଶ୍ନ କରିଛି। ପ୍ରତିବର୍ଷ 2 କୋଟି ବେକାରଙ୍କୁ ନିଯୁକ୍ତି ଦେବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା କରିବା, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବା ଭଳି ଅନେକ ପ୍ରତିଶ୍ରୁତି ଦେଇ ଗତ ନିର୍ବାଚନରେ ବିଜେପି କେନ୍ଦ୍ରରେ ସରକାର ଗଢ଼ିଥିଲା। ମାତ୍ର ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିବାରେ ସଫଳ ହୋଇନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଯେହେତୁ ବିଜେପି ପ୍ରତିଶ୍ରୁତି ପାଳନ କରିବା ପାଇଁ ବିଫଳ, ବାରମ୍ବାର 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 କେବଳ ପ୍ରତିଶ୍ରୁତି ଦେଇ ଜାଣନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରିପାରନ୍ତି ନାହିଁ।